ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସରଗରମ ରହିଛି କୋରାପୁଟ ଜିଲ୍ଲାର ପ୍ରଚାର ମଇଦାନ। ସବୁ ପ୍ରାର୍ଥୀ ଗାଁ ଗାଁ ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ଏହି କ୍ରମରେ କୋଟପାଡ଼ ବ୍ଲକ ଅଧୀନରେ ଥିବା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ପାର୍ବତୀ ନାୟକ ମଧ୍ୟ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ପଚାରୁଛନ୍ତି, ମୌଳିକ ସମସ୍ୟା ବିଷୟରେ ପଚାରି ବୁଝୁଛନ୍ତି, ଆଉ ନିର୍ବାଚିତ ହେଲେ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ହାତ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବାକୁ ସେ ଭୋଟରଙ୍କୁ ନିବେଦନ କରୁଛନ୍ତି।
ସମସ୍ତ ଜୋନ୍ 2ର ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ହାତ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ, କଂଗ୍ରେସ ପାର୍ଟିକୁ ଜିତେଇବେ ବୋଲି ମୋର ଆଶା ବହୁତ ଅଛି।
ଏହି ଅବସରରେ ଲୋକମାନଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ବିଷୟରେ ଅବଗତ କରାଉଛନ୍ତି। ଜିଲ୍ଲା ପରିଷଦ ଆସନରେ ନିର୍ବାଚିତ ହେଲେ ବାଟବଣା ହେଉଥିବା ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି ମଧ୍ୟ ଶ୍ରୀମତୀ ପାର୍ବତୀ ନାୟକ ପ୍ରତିଶ୍ରୁତି ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ପ୍ରକାଶ ମହାନ୍ତି, ମାଣିପ୍ରସାଦ ପଟ୍ଟନାୟକ, ବାପୁନ ତ୍ରିପାଠୀ, ଘନଶ୍ୟାମ ବିଷୋୟୀ ପ୍ରମୁଖ ନେତାଙ୍କ ସମେତ ଦଳର ବହୁ କର୍ମୀ ପାର୍ବତୀ ନାୟକଙ୍କ ପାଇଁ ପ୍ରଚାର କରି ତାଙ୍କୁ ନିର୍ବାଚିତ କରିବାକୁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି।
ଆମ ଏ ଅଞ୍ଚଳରେ ମୋତେ ଓକିଲ ବାବୁ ନହେଲେ ଘନ ଭାଇନା ବୋଲି ଜାଣିଛନ୍ତି। ଆଉ କଂଗ୍ରେସ ଦଳର ସକ୍ରିୟ କର୍ମୀ ଜଣେ ମୁଁ। ଆଉ ଆମ ଅଞ୍ଚଳରେ କୋଟପାଡ଼ ଜୋନ୍ 1 ଏବଂ ଜୋନ୍ 2 ପାଇଁ ନିର୍ବାଚନ ପ୍ରଚାର କରୁଅଛୁ। ଆମ ଅଞ୍ଚଳରେ ମନ୍ତ୍ରୀଙ୍କର ଯେଉଁ ଦୁର୍ନୀତି ଚାଲିଛି ଆଉ ମନ୍ତ୍ରୀ କାହା ଦ୍ୱାରା ଶୋଷଣ ହେଉଛନ୍ତି, ତାହା ଆମ ଅଞ୍ଚଳବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। ତାହାକୁ ବିରୋଧ କରି ତାର ଉଚିତ ଜବାବ ଦେବା ପାଇଁ ଆମେ ଏଇ ଇଲେକ୍ସନରେ ଯୁବ ସମାଜକୁ ଧରିକରି ବୁଲୁଛୁ। ଆଗାମୀ ଦିନରେ ଉଚିତ ଜବାବ ଦେବୁ। ଏବଂ ଆମ କୁସୁମୀ ପଞ୍ଚାୟତର ସରପଞ୍ଚ ପାଇଁ ସନମତି ଗାଧବା ଖୋଲା ଛତା ଚିହ୍ନରେ ପକାଇଛନ୍ତି। ସେମାନଙ୍କୁ ମଧ୍ୟ ଖୋଲା ଛତା ଚିହ୍ନରେ ଭୋଟ ଦେଇକରି ମୋର କୁସୁମୀ ପଞ୍ଚାୟତବାସୀକୁ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏବଂ କୁସୁମୀ ପଞ୍ଚାୟତର ସମିତି ସଭ୍ୟ ଜାନକୀ ଭତ୍ରାଙ୍କୁ ମଧ୍ୟ କେଟଲି ଚିହ୍ନରେ ଭୋଟ ଦେଇକରି କୁସୁମୀ ପଞ୍ଚାୟତର ମା ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର କରି ଅନୁରୋଧ କରି କହୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ଜୋନ୍ 2ର ପାର୍ବତୀ ନାୟକ ଜିଲ୍ଲା ପରିଷଦରେ ପକାଇଛନ୍ତି। ଆମର ଏ 8ଟା ଗୋଟେ ପଞ୍ଚାୟତରୁ ଆମେ ମନ୍ତ୍ରୀଙ୍କର ଦୁର୍ନୀତିର ଜବାବ ଦେବୁ ଏବଂ ଜିଲ୍ଲା ପରିଷଦକୁ ଜିତାଇକରି ଆମେ ଦେଖାଇବୁ। ଆଗାମୀ ଦିନରେ ଆମେ ଆମ ଅଞ୍ଚଳର ଲୋକ ଜାଣିବେ ଏବଂ ଉଚିତ ଜବାବ ଦେବେ ବୋଲି ମନ୍ତ୍ରୀ ନିଜେ ବୁଝିପାରିବେ।
ଏ ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କର ଦୃଷ୍ଟି ଗୋଚର କରିବା ପାଇଁ ଚାହିଁବି ଯେ 3 ବର୍ଷ କାଳ ମଧ୍ୟରେ ଇଏ ବିଜେଡ଼ିର ଯେଉଁ ଏଠି ମନ୍ତ୍ରୀ ଅଛନ୍ତି, ବିଧାୟିକା ତଥା ମନ୍ତ୍ରୀ, କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ କରିବା କଥା କୌଣସି ଜାଗାରେ ମଧ୍ୟ ଦେଖିବାକୁ ପାଇନାହୁଁ କି କୌଣସି ଜାଗାରେ ଲୋକମାନେ କହିବା କଥା ଏ ବିଷୟରେ। ତେଣୁ ୟାର ଉଚିତ ଜବାବ ଭାରତୀୟ ଜାତୀୟ କଂଗ୍ରେସ ସପକ୍ଷରେ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲା ପରିଷଦର ଯେଉଁ ସଭ୍ୟା ପାଇଁ ଏଠି ଗୋଟେ ଅଛି ପ୍ରାର୍ଥିନୀ, ଯିଏକି ପୂର୍ବରୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲେ ଏବଂ ସମିତି ପଞ୍ଚାୟତର ସରପଞ୍ଚ ମଧ୍ୟ କାର୍ଯ୍ୟ କରିବାର ଦକ୍ଷତା ତାଙ୍କର ଅଛି। ଏକ ଦକ୍ଷ ନାରୀ, ତାଙ୍କର ବିରୁଦ୍ଧରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଇଏ ପଞ୍ଚାୟତ, ଇଏ ବ୍ଲକ, ଇଏ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିରୁଦ୍ଧରେ ଆଲୋଚନା ହେଇନାହିଁ। ସେ ଜଣେ ନିଶ୍ଚିତ ଭାବରେ ଭୋଟ ପାଇବେ, ଇଏ ବିଶ୍ୱାସ ଆଶା ମୋର ରହିଛି। ଜନସାଧାରଣ ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ହାତ ଚିହ୍ନ ସପକ୍ଷରେ ଭୋଟ ଦେବେ। ଏବଂ ତା ସାଥ ସାଥେ ଆଜି ଆପଣମାନେ ଦେଖିପାରୁଥିବେ, କୁସୁମୀର ଯୁବକ ବନ୍ଧୁମାନଙ୍କର ଉଦ୍ୟମରେ, ବିଶେଷ କରି ଆଇନଜୀବୀ ଘନଶ୍ୟାମ ବିଷୟଙ୍କର ଉଦ୍ୟମରେ ଆଜି ଯେଉଁ ଯୁବକମାନେ ପ୍ରାୟ 200 ମୋଟର ସାଇକେଲରେ ରାଲି କରି ଯେଉଁ ଆଜି ତାଙ୍କର ପଞ୍ଚାୟତ ପରିକ୍ରମା କରୁଛନ୍ତି, ୟାରି ସ୍ୱରୂପରେ, ୟାରି ଫଳରେ ଏ ପ୍ରତିଫଳନ ହେଉଛି ଯେ ସରପଞ୍ଚ ପାଇଁ ନିଶ୍ଚିତ ଭାବରେ ସେମାନେ ଖୋଲା ଛତା ଚିହ୍ନକୁ ଜନସାଧାରଣ ଦେବେ ଏବଂ ସମିତି ସଭ୍ୟ ପାଇଁ କେଟଲି ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଏ ପଞ୍ଚାୟତକୁ ଏକ ଦକ୍ଷ ପଞ୍ଚାୟତ କରି ବିଗତ ଦିନରେ ଯେଉଁ ଯେମିତି ଦୁର୍ନୀତିପୂର୍ଣ୍ଣ ଥିଲା ତାହାକୁ ଦୂରେଇ ଦେବେ ବୋଲି ମୋର ବିଶ୍ୱାସ, ଆଶା। ଧନ୍ୟବାଦ। ଜୟ ହିନ୍ଦ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।